ପୁରୀ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଜାରି। ଦ୍ୱିତୀୟ ଦିନରେ ମାଟିରେ ମିଶିଲା 12ଟି ଦୋକାନ ଘର ଓ ରଘୁନନ୍ଦନ ଲାଇବ୍ରେରୀ। ହେଲେ ମହନ୍ତ ଗୋପାଳ ରାମାନୁଜ ଦାସ କିନ୍ତୁ ମଠ ଛାଡ଼ିବାକୁ ନାରାଜ। ତାଙ୍କ ପାଇଁ ଏକ ମେକସିଫ୍ଟ ହାଉସ୍ ଅଣାଯାଇଥିଲେ ମଧ୍ୟ ସେ ମଠ ଛାଡ଼ି ନାହାନ୍ତି। ଉଚ୍ଛେଦ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବୁଲୁଛି ବୁଲଡୋଜର, ଧୀରେ ଧୀରେ ମାଟିରେ ମିଶୁଛି ଏମାର ମଠ। ଭଙ୍ଗାଯାଉଛି ମଠର ଅସୁରକ୍ଷିତ କୋଠାର କେତେକ ପାର୍ଶ୍ୱ, ଅମାର ଘର। ଲାଇବ୍ରେରୀ ଥିବା ଚାରିତାଲା ମୁଖ୍ୟ କୋଠା ମଧ୍ୟ ଡ୍ରିଲିଂ ମେସିନ୍ ଏବଂ ବୁଲଡୋଜରରେ ଭଙ୍ଗାଯାଇଛି। ହେଲେ ମହନ୍ତ ଗୋପାଳ ରାମାନୁଜ ଦାସ ତାଙ୍କ ମଠରୁ ବାହାରି ନାହାନ୍ତି। ତାଙ୍କୁ ଅସ୍ଥାୟୀ ଭାବେ ରଖିବା ପାଇଁ steel container make shift house ମଠ ପରିସରରେ ରଖାଯାଇଥିଲା। ହେଲେ କୋଠା ସୁରକ୍ଷିତ ଥିବା କହି ମଠ ଛାଡ଼ୁନାହାନ୍ତି ମହନ୍ତ। ପୂର୍ବରୁ ରୂପାଇଟା ଚୋରି ମାମଲାରେ ମହନ୍ତଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା।
ଏଭିକ୍ସନ୍ କରିକି ଯେହେତୁ ଗୋଟେ ବଡ଼, ବହୁତ ବଡ଼ ଷ୍ଟ୍ରକ୍ଚର ରଘୁନନ୍ଦନ ଲାଇବ୍ରେରୀ, ତା ଉପରେ ଯେଉଁ ଡୋମ୍ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ଥିଲା, ତାର removal was a challenge for us, କାହିଁକିନା ଏପଟେ ସିଂହଦ୍ୱାର ଅଛି, ସେପଟେ ଅରୁଣ ସ୍ତମ୍ଭ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆମେ ତାକୁ ବହୁତ ସୁରକ୍ଷା ବଳୟ ଭିତରେ ଏବଂ ଟ୍ରାଫିକ୍ ଡାଇଭର୍ଟ କରିକି ଏବଂ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ତାଙ୍କର ଅଲଗା ବ୍ୟବସ୍ଥା କରିକି ଏସବୁ ଆରେଞ୍ଜମେଣ୍ଟ କରିଥିଲୁ। ଅତି ସୁନ୍ଦର ଭାବରେ ଡିମୋଲିସନ୍ କାମଟା କମ୍ପ୍ଲିଟ୍ ହେଲା।
ଯେଉଁଗୁଡ଼ାକ ପ୍ରାଚୀନ ମଠ, ଯେଉଁଗୁଡ଼ା ଐତିହ୍ୟ ପରମ୍ପରା ରହିଛି, ଯେଉଁଗୁଡ଼ାକ ବହୁତ ପୁରାତନ ମଠ, ଯେଉଁଠି ସାଧୁ ସେବା କିଛି ହେଉଛି ମଠ ମନ୍ଦିର ସହିତ ସମ୍ପୃକ୍ତ ସେବାରେ, ସେଗୁଡ଼ା ଅନ୍ତତଃ ସୁରକ୍ଷା ଦେଇକିରି ଅନ୍ତତଃ ତାକୁ କିଛି ମାନେ କମ୍ପନସେସନ୍ ଦେଇକି ତାକୁ କରିବା କଥା ଗଭର୍ଣ୍ଣମେଣ୍ଟ।
ମଠର ଯାହା ଅବସ୍ଥା ଦେଖିଲି, 180% ଉଚ୍ଛେଦ କରିଦେବା ଦରକାର। କାହିଁକି ନା ୟାର ଅବସ୍ଥା ଅତି ସାଂଘାତିକ। ୟା ଉପରୁ ଛାତ ଉପରକୁ ଆସିଲେ ପଡ଼ିକି ମରିଯିବେ। ମଠର ମହନ୍ତ ମହାରାଜ କେମିତି ଅଛନ୍ତି ତା ଭିତରେ ମୁଁ ଆଶ୍ଚର୍ଯ୍ୟ ହେଉଛି, କାବା ହେଇଯାଉଛି, ମର୍ମାହତ। ସେଥିପାଇଁ ମଠର ମହନ୍ତମାନେ ଯାହା କରିଛନ୍ତି ସେଥିପାଇଁ ମୁଁ ମର୍ମାହତ।
ପୁରୀର ସର୍ବପୁରାତନ ତଥା ଧନୀ ମଠ ଏମାର ମଠ ଉଚ୍ଛେଦକୁ ନେଇ ସାଧାରଣରେ ଉତ୍ସୁକତା ବଢ଼ିଛି। ପୂର୍ବରୁ ମଠରୁ 522 ଖଣ୍ଡ ଇଟା ବାହାରିଥିଲା। ଉଚ୍ଛେଦ ବେଳେ ଭୂତଳ କୋଠରୀର ସନ୍ଧାନ ମିଳିବା ପରେ ନାନା ଚର୍ଚ୍ଚା ହେଉଛି। ଏପଟେ ପୁରୀ ବିଧାୟକ କହିଛନ୍ତି, ଉଚ୍ଛେଦକୁ ବିରୋଧ କିମ୍ବା ସମର୍ଥନ କରୁନାହୁଁ, କିନ୍ତୁ ଉଚ୍ଛେଦ ଅଭିଯାନ ପୂର୍ବରୁ ଲୋକ ପ୍ରତିନିଧି ସହ ଆଲୋଚନା କରାଯିବାର ଥିଲା ବୋଲି ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି।
କଥାବାର୍ତ୍ତା କରିକି ଦୋକାନୀ ଭାଇ ହଉ, ମଠ ମହନ୍ତମାନେ ହୁଅନ୍ତୁ, ଯେଉଁମାନେ ବିସ୍ଥାପନ ହେବେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ସେତେବେଳୁ ୟାଙ୍କର ଭିତ୍ତିଭୂମି ପୁରା ବିକାଶ ହେଇଥାନ୍ତା। ଏବେ ଫନି ବାତ୍ୟାରେ ସେମାନେ ବ୍ୟବସାୟୀମାନେ ପୁରା ତାଙ୍କ ଅଣ୍ଟା ଭାଙ୍ଗି ପଡ଼ିଥିଲା। ସିଜିନ୍ ଆସୁଥିଲା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଏଇ ସିଜିନ୍ରେ ଲୋକମାନେ ଦୁଇ ପଇସା ପାଇଥାନ୍ତେ ପୁରୀର ବେପାରୀମାନେ। ତାଙ୍କର ଠିକ୍ ଠିକ୍ ଅସଲ ସିଜିନ୍ ବେଳେ ତାଙ୍କୁ ଯେଉଁ ଭଳିଆ ଦିଆଗଲା କଷ୍ଟ, ଏଇଟା ବଡ଼ ଦୁଃଖ କଥା।
ସେ ସମ୍ପର୍କରେ 11 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ରୂପା ଇଟା, ସେ ତ ବିଚାରାଧୀନ କୋର୍ଟର ପରିସରଭୁକ୍ତ ଅଛି ଏବଂ ସିଜ୍ ବି ହେଇଥିଲା। ବର୍ତ୍ତମାନ ଯେଉଁ ଭଙ୍ଗା ହେଉଛି, ଯଦି ଏମିତି କୌଣସି ମୂଲ୍ୟବାନ ସାମଗ୍ରୀ ମିଳେ, ତାକୁ ମଧ୍ୟ ତା'ର ସଂରକ୍ଷଣ କରିବା ପାଇଁ ଯେଉଁଠି ସମ୍ପତ୍ତି ମିଳିବ, ସେ ସମ୍ପତ୍ତିକୁ ମଧ୍ୟ କେଉଁଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି କରିବେ, ମଠ ସାଙ୍ଗରେ ଆଲୋଚନା କରିକି ତାର କେଉଁଭଳି ଭାବରେ ୟୁଟିଲାଇଜ୍ ହେବ।
ଦ୍ୱିତୀୟ ଦିନ ଉଚ୍ଛେଦ କାର୍ଯ୍ୟରେ 7ଟି ବୁଲଡୋଜର ନିୟୋଜିତ ହୋଇଛନ୍ତି। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ପ୍ରଦୀପଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଠୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।